राजा के बगल में खड़ा होकर जो चुपचाप पंखा हिलाता है वो।
Hello hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ତ ହେଉଛି ସୋମବାର, ସେଥିପାଇଁ ମୋର ଓଷା। ମୁଁ ମାଘ ମାସ ସୋମବାର କରେ ସବୁ। ଏଇ ଯେଉଁ ମାଘ ମାସର ତିନିଟା ସୋମବାର ଖାଇଥିଲି, ଅରୁଆ ଖାଇଥିଲି। ଏଇ ଲାଷ୍ଟ ପାଳି ସୋମବାରଟା ହିଁ ମୁଁ ଉପାସ ରୁହେ। ଆଜି ତ ମୋର ଓଷା, ସେଥିପାଇଁ ମୁଁ ମନ୍ଦିରରୁ ଯାଇକି ପଳେଇ ଆସିଲିଣି ସକାଳର। ଏବେ ମୋର ସବୁ କାମ ସରିଗଲାଣି। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ଡାଲି ବସେଇବା, ଛୁଇଁ ଆଳୁ ରାଇ କରିଦେବା, ଛୁଇଁ ଆଳୁ ରାଇ ବସେଇଦେବା। ଲେଟ୍ କାହିଁ କରିବା, ଚାଲନ୍ତୁ। ମୁଁ ରେଡ଼ି ଦେଇଛି। ଛୁଇଁ ବଢ଼ି ଆଳୁ ହେବ ରାଇ। ଛୁଇଁ ରାଇ ଏଇଠି ବସେଇ ଦେଇଛି। ଏବେ ଚାଲନ୍ତୁ ବଢ଼ି ପକାଇଦେବା। ଚାଲନ୍ତୁ ପୁଅକୁ ଆଗ ଖାଇବାକୁ ଦେଇଦେବା। ଏବେ ତ ରୋଷେଇ ସରିଗଲାଣି, ଚାଲନ୍ତୁ ପୁଅକୁ ଆଗ ଖାଇବାକୁ ଦେଇଦେବା।
राजा के बगल में खड़ा होकर जो चुपचाप पंखा हिलाता है वो। बहुत हंसी उड़ा दी मेरी। देख शेरा क्या हालत करता है तेरी।
ସମୟ 3:30 ହେଇଗଲାଣି। ମୁଁ ନଡ଼ିଆ କରିଦେଇଛି ଆଉ ଛେନା, ଏଇ ଶାଗୁ ଭିଜେଇଥିଲି, ଭୋଗ କରିକି ଠାକୁରଙ୍କ ପାଖକୁ ଆଣିଥିଲି, ନଡ଼ିଆ ଆଉ କଦଳୀ। ଚାଲନ୍ତୁ ଆକୁ ପଣା କରିଦେବା, ପିଇବା। ଚିନି ଟିକେ ପକାଇଦେବା। ଏବେ ଦେଖନ୍ତୁ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆମର ରାତିର ଖାଇବା ରେଡ଼ି ହେଇଗଲା। ରୁଟି ଆଉ ସନ୍ତୁଳା ପୁଅ ଖାଇବ। ମୋର ଛେନା ଆଉ ନଡ଼ିଆ ଚିନି ତାକୁ ଚକଟିକି ଖାଇବି। ଚାଲନ୍ତୁ ଏବେ ଫାଷ୍ଟ ଧନୁକୁ ଖାଇବାକୁ ଦେଇଦେବା। ନେ। ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ମୋର ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋ ନମସ୍କାର। ଆପଣମାନଙ୍କର ଆଜିର ଦିନ ଭଲରେ ଭଲରେ କଟିଯାଇଥାଉ। ମୋର କାଲି ଆପଣମାନଙ୍କ ସହିତ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ, ଫ୍ରେଶ୍ ମର୍ଣ୍ଣିଂରେ ଦେଖାହେବ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ସମସ୍ତଙ୍କୁ ମୋ ନମସ୍କାର।